ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ କିଏ ବା ନ ଜାଣେ? ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କର କାରନାମା ସମସ୍ତଙ୍କୁ ଜଣା ଏବଂ ଦିନେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କୁ ନେଇ ଜନଗହଳିଠୁ ଆରମ୍ଭ କରିକି ଦୋକାନ ବଜାରଠୁ ଆରମ୍ଭ କରି ସବୁ ଜାଗାରେ ଚର୍ଚ୍ଚା ହେଉଥିଲା। ଅର୍ଚ୍ଚନା ନାଗଙ୍କ ସ୍ୱାମୀ କିନ୍ତୁ ଏବେ ମଞ୍ଚେଶ୍ୱର ଥାନାରେ ଅଟକ ଅଛନ୍ତି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ ଅଛନ୍ତି ଆଉ ତାହା ପୁଣି ନିଜ ସ୍ତ୍ରୀକୁ ଆକ୍ରମଣ କରିବା କେସ୍ରେ ସେ ଅଟକ ଅଛନ୍ତି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ ଆଉ ଜଗବନ୍ଧୁଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ରାତି ଅଧରେ ଘରେ ପଶି ମରଣାସ୍ତ୍ରରେ ଅର୍ଚ୍ଚନା ଓ ତାଙ୍କ ପୁଅଙ୍କୁ ଆକ୍ରମଣ ସହ ଜୀବନର ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଏହି କଥା ଅର୍ଚ୍ଚନା ନାଗ ଥାନାରେ ଅଭିଯୋଗ କଲା ପରେ ଜଗବନ୍ଧୁ ଚାନ୍ଦକୁ ପୋଲିସ ଉଠାଇ ଆଣି ଅଟକ ରଖିଛି। ଭୁବନେଶ୍ୱର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅଟକ। ପୋଲିସ ଘଟଣାର ତଦନ୍ତ କରିବା ସହ ପ୍ରମାଣ ପାଇବା ପରେ ଜଗବନ୍ଧୁଙ୍କୁ ବୁଧବାର ଉଠାଇ ଆଣିଥିବା କୁହାଯାଇଛି। ଅର୍ଚ୍ଚନା ନାଗ କହିଛନ୍ତି ଯେ ସେ ରାତିରେ ନିଜ ପୁଅ ଏବଂ ନିଜ ଭଉଣୀଙ୍କ ସହ ଶୋଇଥିବା ସମୟରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁ ତାଙ୍କର ନିଦ ହଠାତ୍ ଭାଙ୍ଗିଯିବା ଫଳରେ ସେ ଚିତ୍କାର କରିଥିଲେ। ତାପରେ ପିସିଆରକୁ ଡାକିଥିଲେ ଏବଂ ଯାହାଫଳରେ ପିସିଆରକୁ ସମସ୍ତ କଥା କହିବା ପରେ ପୋଲିସ ପ୍ରମାଣ ପାଇଲା ପରେ ଜଗବନ୍ଧୁ ଚାନ୍ଦକୁ ଥାନାକୁ ଆଣି ଅଟକ ରଖିଛି। ଅର୍ଚ୍ଚନା ନାଗ କହିଛନ୍ତି, ଜଗବନ୍ଧୁଙ୍କ ସହ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଥିଲା ବେଳେ ସେ ଏଭଳି ମରଣାତ୍ମକ ଆକ୍ରମଣ ଉଦ୍ୟମ କରିବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଆଇନ ଉପରେ ଅର୍ଚ୍ଚନା ନାଗଙ୍କର ବିଶ୍ୱାସ ରହିଛି। ତେଣୁ ଜଗବନ୍ଧୁ ଚାନ୍ଦଙ୍କର ପରବର୍ତ୍ତୀ ସମୟ କିପରି କଟୁଛି, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।